ଭଟଲି ବ୍ଲକ ଅଫିସରେ ବିଡ଼ିଓ ଙ୍କୁ ଭେଟି ଦାବୀପତ୍ର ପ୍ରଦାନ କଲେ ଭଟଲିର ଆହ୍ୱାନ ଯୁବକ ସଂଘର ସଦସ୍ୟ। ଆଜି ଦିନ 11ଟାରେ ଭଟଲି ବ୍ଲକ ଅଫିସରେ ଭଟଲି ବିଡ଼ିଓ ଙ୍କୁ ଭେଟି ଦାବୀପତ୍ର ପ୍ରଦାନ କଲେ ଭଟଲିର ଯୁବକ ସଂଘର ସଦସ୍ୟମାନେ। ଅନେକ ଦିନ ଧରି ଭଟଲିର ବିଭିନ୍ନ ସମସ୍ୟାଗୁଡ଼ିକୁ ଆହ୍ୱାନ ଯୁବକ ସଂଘ ଭଟଲି ପ୍ରଶାସନ ଆଗରେ ଦାବି ରଖି ଆସୁଥିଲେ ମଧ୍ୟ କିଛି କାର୍ଯ୍ୟ ହୋଇଥିବା ବେଳେ ଅନେକ ଗୁଡ଼ିଏ କାର୍ଯ୍ୟ ଅଧୁରା ରହିଯାଇଛି। ଭଟଲି ଓଡ଼ିଶାର ଏକ ବିଧାନସଭା ନିର୍ବାଚନ ମଣ୍ଡଳୀ ହେବା ସଙ୍ଗେ ସଙ୍ଗେ ବ୍ଲକ ଓ ତହସିଲ ମୁଖ୍ୟାଳୟ ଅଟେ। ମାତ୍ର ସ୍ୱାଧୀନତାର 78 ବର୍ଷ ପରେ ମଧ୍ୟ ଏଠି ଅନ୍ୟୁନ ସାଧାରଣ ସୁବିଧା ପାଇବାରୁ ଲୋକେ ବଞ୍ଚିତ ହୋଇ ରହିଛନ୍ତି। ଭଟଲି ଆହ୍ୱାନ ଯୁବ ସଂଘର ସଭାପତି ଯୋଗେଶ ଡଂସନଙ୍କ ତତ୍ତ୍ୱାବଧାନରେ ଆଜି ଭଟଲି ବିଡ଼ିଓ ସରୋଜା ବେହେରାଙ୍କୁ ଆହ୍ୱାନ ଯୁବକ ସଂଘ ତରଫରୁ ଭଟଲିର ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ ଭଟଲି ଏବଂ କୁସନପୁରୀ ଗ୍ରାମରେ ଥିବା ବିଭିନ୍ନ ସମସ୍ୟା ଯଥା ଭଟଲି ସୁରୁକଣ୍ଟା ରାସ୍ତାରୁ ପୁରୁଣା ଥାନା ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବା, ଭଟଲି କୁସନପୁରୀ ପାଇଁ ସାମୂହିକ ଶ୍ମଶାନ ଘାଟ ନିର୍ମାଣ, କୁସନପୁରୀର ସମସ୍ତ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ, ଖେଳପଡ଼ିଆ ପାଇଁ ସ୍ଥାନ ସୁନିଶ୍ଚିତ କରିବା, ଭଟଲି ବସଷ୍ଟାଣ୍ଡରେ ଥିବାର ଯାତ୍ରୀ ପ୍ରତୀକ୍ଷାଳୟର ଉନ୍ନତିକରଣ ଆଦି ବିଷୟରେ ଉଲ୍ଲେଖ ରହିଛି। ଭଟଲି ବିଡ଼ିଓ ସରୋଜା ବେହେରା ସମସ୍ୟାମାନଙ୍କର ଗୁରୁତ୍ୱକୁ ବୁଝି ଯଥାଶୀଘ୍ର ପଦକ୍ଷେପ ନେବେ ବୋଲି କହିଥିଲେ। ଏହି ଦାବିପତ୍ର ପ୍ରଦାନ ସମୟରେ ସଂଘର ସଦସ୍ୟ ଦିଗା ମେହେର, ଚକା ନାୟକ, ଦେବାଶିଷ ନାୟକ, ସୁବାସ ବେହେରା, ଋଷଭ ମେହେର, ଯୁଗଳ ବାରିକ, ରାଜା ବନଛୋର, ସୁମିତ, ରଞ୍ଜିତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ।